ସେଇଟା ମଧ୍ୟପ୍ରଦେଶରେ ଗୋଟେ ଇସ୍ୟୁ କେସ୍ ହେଇଥିଲା, ଡେଥ୍ କେସ୍। ସେ କାଞ୍ଚିପୁରମ କର୍ଣ୍ଣାଟକରୁ କଫ ସିରପ ଆସିଥିଲା। ତା ଉପରେ ଏଇଟା ଯେହେତୁ ସପ୍ଲାଇ ଯୋଉ ଯୋଉ ଷ୍ଟେଟକୁ ହେଇଥିଲା, ପଣ୍ଡିଚେରୀ ଆଉ ରାଜସ୍ଥାନ, ମଧ୍ୟପ୍ରଦେଶ, ଓଡ଼ିଶାକୁ ମଧ୍ୟ କିଛି ମାତ୍ରାରେ ଆସିଥିଲା। ସେଥିପାଇଁ ଆମ ଷ୍ଟେଟରେ ଯାହା ପ୍ରିକସନ୍ ନେବା କଥା ଆମେ ନେଇଯାଇଛୁ। ଓଡ଼ିଶାକୁ ମାତ୍ର 130ଟି ଆସିଥିଲା, ବରଗଡ଼ ଜିଲ୍ଲାରେ ଆସିଥିଲା ଆଉ ତାକୁ ଆମେ ଫ୍ରିଜ୍ କରିଦେଇଛୁ, ମାନେ ଫର୍ମ 15 ଇସ୍ୟୁ କରିଦେଇଛୁ। ଆମର କୌଣସି ରିଟେଲକୁ ଯାଇନି କି କୌଣସି ଲୋକକୁ ଦିଆହେଇନି କି କିଛି ADR ବି ରିପୋର୍ଟିଂ ହେଇନି। ସେଥିପାଇଁ ଆମ ଷ୍ଟେଟରେ କିଛି ପାନିକ୍ ହେବାର ନାହିଁ। କିନ୍ତୁ ସବୁ ପ୍ରକାର କଫ୍ ସିରପକୁ ଧରି ଏ ଗୋଟିଏ ଆଡଭାଇଜରୀ ଆସିଛି ପ୍ରିକସନାରୀ, କାହିଁକି ନା ଛୋଟ ପିଲା ବହୁତ, ଶିଶୁମାନେ ବହୁତ ସେନ୍ସିଟିଭ ଥାଆନ୍ତି ଆଉ ପ୍ରତ୍ୟେକଟି ଏଲୋପାଥିକ ଡ୍ରଗ୍ରେ କିଛି ସାଇଡ୍ ଇଫେକ୍ଟ ଥାଏ। ସେଥିପାଇଁ ସେମାନେ ଆଜ୍ because ସେମାନେ ବହୁତ ସେନ୍ସିଟିଭ, ଏଟାକୁ ପ୍ରୋହିବିଟ୍ କରିବାକୁ ପ୍ରିକସନାରୀ ଏଟା ଆଡଭାଇଜରୀ ଆସିଯାଇଛି 2 ବର୍ଷ ତଳକୁ ନ ଦେବା ପାଇଁ। କିନ୍ତୁ ବ୍ୟାନ୍ ଡ୍ରଗ୍ ଲିଷ୍ଟରେ ଏଟା ଆସିନାହିଁ। ସେଟା ପର୍ଟିକୁଲାରଲି 26A ଅଣ୍ଡରରେ ଆମର ban drug list, prohibited drug list ଆସେ। ସେଟା ସେରକମ ହେଇନି, କିନ୍ତୁ ଛୋଟ ପିଲାଙ୍କୁ ପେଡିଆଟ୍ରିକ ଇଏରେ ପ୍ରୋହିବିଟ୍ ରେଷ୍ଟ୍ରିକ୍ଟ କରାଯାଇଛି ଦେବା ପାଇଁ। ସବୁ ଡକ୍ଟରଙ୍କ ପରାମର୍ଶରେ ହିଁ ଦେବା କଥା, ସେଲ୍ଫ ମେଡିକେସନ କରିବା କଥା ନୁହଁ। ବହୁତ ଜାଗାରେ ସେଲ୍ଫ ମେଡିକେସନ ହେତୁ ଏଇଟା ଅସୁବିଧା ହେଉଛି। ସେଥିପାଇଁ ନିହାତି ଡକ୍ଟର୍ସଙ୍କ ପରାମର୍ଶ ନେଇ ଆଉ ଛୋଟ ପିଲା ଯେତେବେଳେ ଯାଉଛନ୍ତି ବି, ପ୍ରତ୍ୟେକ ପେସେଣ୍ଟ ଛୋଟ ହଉ ବଡ଼ ହଉ, ଆମର ଗୋଟେ ପେସେଣ୍ଟ ହିଷ୍ଟ୍ରି ସହିତ ଯିବା କଥା। କୋଉ ପିଲା କୋଉଟାକୁ ସେନ୍ସିଟିଭ, କାହାର ଗୋଟେ ଔଷଧ ଭଲ କାମ କରେ, କାହାର ଗୋଟେ ସେନ୍ସିଟିଭ ରିଆକ୍ସନ ବି ହୁଏ, ଆଲର୍ଜିକ ରିଆକ୍ସନ ହୁଏ। ସେଥିପାଇଁ ବହୁତ କସିୟସଲି ଛୁଆଙ୍କୁ ସବୁ ଟ୍ରିଟ୍ କରିବା ଉଚିତ। କିନ୍ତୁ ଆମର ଏଇ ପର୍ଟିକୁଲାର ଔଷଧ ବିଷୟରେ ଆମେ ସମସ୍ତଙ୍କୁ ଚେତାବନୀ ଦେଇ ଦେଇଛୁ ଆଉ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନଙ୍କର ଯିଏ ସେକ୍ରେଟାରୀ, ତାଙ୍କୁ ବି ସର୍କୁଲାର ଆଡଭାଇଜରୀଟାକୁ ଇମିଡିଏଟଲି ଆମେ ସର୍କୁଲେଟ କରିଦେଇଛୁ। ଆଉ ଆମର ଲୋକାଲ ମ୍ୟାନୁଫ୍ୟାକ୍ଚରର୍ସ ମାନଙ୍କୁ ବି ଡକେଇଛି ମିଟିଂ ପାଇଁ ଏଥି ବିଷୟରେ ଡିସ୍କସ୍ କରିବାକୁ। ଆଉ ବଟ୍ ଆମ ଷ୍ଟେଟରେ କୌଣସି ଜାଗାରୁ କୌଣସି କଫ୍ ସିରପର କିଛି ସାଇଡ୍ ଇଫେକ୍ଟ କି ଆଡଭର୍ସ ରିଆକ୍ସନର ରିପୋର୍ଟିଂ ନାହିଁ। ହଁ, ଆମର ରେଗୁଲାର ଚଢ଼ାଉ ହେଉଛି। ଆମର ଟାସ୍କ ଫୋର୍ସ ଅଛି। ଯେତେବେଳେ ଯେକୌଣସି ସେନ୍ସିଟିଭ ଇସ୍ୟୁଜ ହୁଏ, ଯେମିତି MTP kits ଉପରେ ହେଇଥିଲା, କୋଡିନ୍ କଣ୍ଟେନିଂ କଫ ସିରପ ଉପରେ ହୋଇଥିଲା, ଆପଣଙ୍କର କସ୍ମେଟିକ୍ସ ଉପରେ ବି ମଝିରେ ମଝିରେ ହୁଏ। ନର୍ମାଲ ଇନ୍ସପେକ୍ସନ ଛଡ଼ା କେବେ ବି କିଛି ସେନ୍ସିଟିଭ ଇସ୍ୟୁ ଆସିଲେ ଆମର ଟାସ୍କ ଫୋର୍ସ ସହିତ ରେଡ୍।